ଯାହା କରୁଛ କର, ମୁଁ ଆଜି କିନ୍ତୁ ସାଧା ଖାଇବିନି। ଜୟ ବଜରଙ୍ଗବଲି। ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ଆଜି ସୋମବାର, ଆଉ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମଟା କ'ଣ ଶୁଣନ୍ତୁ। ଯେହେତୁ ସୋମବାର, ଘରେ କହୁଛନ୍ତି ନନଭେଜ୍ ତ ଖାଇ ହେବନି, ମୋର ଭେଜ୍ ଖାଇବାକୁ ମୂଳରୁ ମନ ନାହିଁ। ତେଣୁକରି କୌଣସି ହାଲତରେ ବି କନଭିନ୍ସ କରେଇବି, ନ କଲେ ଉପାୟ କିଛି ନାହିଁ। ଦରକାର ପଡ଼ିଲେ ଗୋଡ଼ ହାତ ଧରିଦେବା ବରଂ ଗୋଡ଼ ତଳେ ପଡ଼ିଯିବି। କୌଣସି ହାଲତରେ ବି ଏ ଯେଉଁ ବର୍ଷା ପାଗ, ସେଇଥିରେ ଭେଜ୍ ଖାଇବି ଅସମ୍ଭବ। ମୁଁ ତ ସେମିତି ସବୁଦିନ ଖାଏ, ବଟ୍ ଖାଇନଥିଲି କିଛି ଦିନ ହେଲାଣି ସୋମବାର। ଆଜି ବହୁତ ମନ ହେଉଛି, ଆଜି ଯାହା ହେଲେ ଖାଇବି। ତେଣୁ ଏଇ ଯେଉଁ ଷ୍ଟ୍ରଗଲ୍ଟା ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି, କେତେ ଦୂର ସକ୍ସେସ୍ ହେବି ଜଣା ନାହିଁ। ଷ୍ଟ୍ରଗଲ୍ କରି ସକ୍ସେସ୍ ହେଉଛି କି ନ ହେଉଛି, ଘର ଲୋକଙ୍କୁ ବୁଝେଇ ପାରୁଛି କି ନ ପାରୁଛି, ମୋ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ। ପୁଣି ଆଗକୁ ଦେଖେଇବି ଆହୁରି ଅଲଗା ଜିନିଷ। ଚାଲନ୍ତୁ, ହେଲା, କୁଆଡ଼େ ଅଲଗା ସ୍କିପ୍ କରିବେନି, ଭିଡ଼ିଓକୁ ଚେଞ୍ଜ କରିବେନି। ଯେମିତି ମୁଁ ସବୁବେଳେ କହେ, ଛୋଟିଆ ଭିଡ଼ିଓଟେ, 10-15 ମିନିଟ୍ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଭଲ ନ ଲାଗିଲେ ଆଉ ଦେଖିବେନି ନା କି? ଦେଖନ୍ତୁ ମୋର ନନଭେଜ୍ ଖାଇବାର ଷ୍ଟ୍ରଗଲ୍। ସକାଳ ଚା ରେଡ଼ି, 9:20 ହେଇଛି। ମା କାଲି ପିଠା ଖାଇ ପେଟେ ବାନ୍ତି କରିକି ପଡ଼ିଛି ରାତିରେ। ଚୁଡ଼ା ଉପମା, ହଁ, ଏଇଟା ଠିକ୍ କଲର୍ ଆସିଲା। ଚୁଡ଼ା ଉପମା।
ଗଣପତି ବାବା ଦେଇଦେବା।
ବଜରଙ୍ଗୀ ପୂଜା କରୁଛି।
ଗଣପତି ବାବା ମୋରିଆ କହିଦେ। ଗଣପତି ବାବା, ପାର୍ବତୀ ମାତା ଜୟ, ପାର୍ବତୀ ମାତାକୁ ଗଣପତି ବାବା ମୋରିଆ, ବଜରଙ୍ଗ ବଲି ବାବା କହିଦେ।
କ'ଣ କରୁଛୁ? ପୂଜା ବାଁ ହାତରେ କରନ୍ତିନି, ଡାହାଣ ହାତରେ କରନ୍ତି।
ଓ ନମ ଶିବାୟ କହିଦେ। ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ କହିଦେ ବାପା। ଓ ନମ ଶିବାୟ କହ ତୁ। ଅନ୍ୟ ଘଣ୍ଟି।
କରିଦେ।
ଓ ନମ ଶିବାୟ କହିଦେ।
କର ପୂଜା କର।
ଏମିତି ଏମିତି ହିରୋ ବାଜିଯିବ, ବାଜିଯିବ।
ଓ ନମ ଶିବାୟ କହ।
ମନ୍ତ୍ର ପଢିଲୁ ଟିକେ। ଆରେ ତୁ ତ କାହିଁ ଓମ୍ ଭୂର୍ଭୁବ କହୁନୁ ଆଉ?
ତୁ ଧରତା, ମୁଁ ଗଣ୍ଡି ଦେବି।
ହଉ।
ବଜରଙ୍ଗୀର ଗୋଟେ ଡିମାଣ୍ଡ ଥିଲା ସକାଳୁ, ବାପା ବାଇକ୍ରେ ବୁଲିଯିବା ଚାଲ। ଦେଖାଯାଉନି କ୍ୟାମେରାରେ? ଦେଖାଯାଉଛି। ବୁଲିଯିବା। ମୁଁ ତାକୁ ଏଠି ଛିଡ଼ା କରି ଦେଖାଉଛି, ଦେଖ କେମିତି ବର୍ଷା ହେଉଛି। ଆରେ, ଏମିତି ବର୍ଷାରେ ଆମେ କୁଆଡ଼େ ବୁଲିଯିବା? ହାଏ ବର୍ଷା।
ହାଏ ବର୍ଷା।
ହାଏ କରିଦେ।
ହାଏ।
କେମିତି ଅଛ ସମସ୍ତେ?
କେମିତି ଅଛ ସମସ୍ତେ?
ଆମ ଭିଡ଼ିଓ ଦେଖୁଛ?
ଭିଡ଼ିଓ ଦେଖୁଛ?
Thank you.
Thank you.
ଆଜି ଆଣିମୁ ଭାରି ଭିଟାମିନ୍ ଏଇଟା।
କ'ଣ ରାନ୍ଧୁଛ?
ଆଜି ଡାଲି, ଜହ୍ନି ପୁସ୍ତକ, ଆଉ କ'ଣ କରିବୁ?
ତମେ ଯାହା କରୁଛ କର, ମୁଁ ଆଜି କିନ୍ତୁ ସାଧା ଖାଇବିନି।
ସୋରିଷ ଦେଇକି କରିବି ବୋଲି ଭାବୁଛି।
ନା।
ବେଶୀ ସୋରିଷ ଦବନି, ଅଳ୍ପ ଦେବ କି?
ଅଳ୍ପ ଅଳ୍ପ ଟିକେ ଆଇଁଷ ହେଲେ ବି ହବ।
ହଁ, ତୁ ତୋର ମଗେଇକିରି ଖାଇକି ନା କରୁଛୁ।
Okay, thank you. ତ ବହୁତ ଷ୍ଟ୍ରଗଲ୍ ପରେ ଆଜି ଘର ଲୋକଙ୍କୁ ରାଜି କରେଇଛି କି ମୁଁ ଚିକେନ୍ ଖାଇବି।
ଆଜି ହେଉଛି ସୋମବାର। ସେମାନେ କହିଲେ କାହିଁକି ସୋମବାର ଦିନ ଖାଇବୁ, କିନ୍ତୁ ମୋର ଆଜି ପ୍ରଚଣ୍ଡ ମନ ହେଉଛି। ଯଦି ମନ ହେଉଛି ତୁମର ଖାଇବା ପାଇଁ ତାହେଲେ ଖାଅ, ବୁଝିଲ କି ନାହିଁ? ଇଆଡ଼େ ମନ ହେଉଥିବ, ସିଆଡ଼େ ସୋମବାର, ମଙ୍ଗଳବାର, ଗୁରୁବାର କରୁଥିବ, କିଛି ଲାଭ ନାହିଁ। ତେଣୁକରି ଯେହେତୁ ମନ ହେଉଛି ଆଜି ଆମେ ଖାଇବୁ ନା କ'ଣ ବାବା? ତୁ ଖାଇବୁ ଚିକେନ୍?
ନା କଣ?
ନା କ'ଣ? ତୁ ଚିକେନ୍ ଖାଇବୁ?
ମୁଁ ଚନ୍ଦନ ଲଗେଇଛି।
ଚନ୍ଦନ ଲଗେଇଛୁ? ହଁ।
ସବୁ ଆମ ସବୁ ଗାଁ ଲୋକ ଘର ଦେଖୁଛି।
ଗାଁ ଲୋକ ଘର ଦେଖୁଛୁ?
ଗାଁ ଲୋକ ଘର ଦେଖୁଛି।
କ'ଣ କରୁଛୁ ଦେଖିକି?
ମୁଁ ଖୁସି ହେଇଯାଏ, କେତେ ବଡ଼ ପଟେ।
ଓ, ତୁ ଖୁସି ହେଇଯାଉଛୁ?
ଖୁସି।
ଗାଁକୁ ଦେଖି ଖୁସି ହେଇଯାଉଛୁ?
ଗାଁକୁ ଦେଖି।
ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶନିବାର, ଏଇ ଦିନ ଗୁଡ଼ାକରେ ନନଭେଜ୍ ଖାଇବା କେତେ କଷ୍ଟ ଜାଣିଛ? ଘର ଲୋକଙ୍କୁ ବୁଝାଅ, ସବୁକିଛି କର, ହଁ ନାହିଁ, ହଁ ନାହିଁ, ହଁ ନାହିଁ। ଫିର୍ ବି ତ ମୁଁ ମଙ୍ଗଳବାର ଖାଉନି, ଶନିବାର ବି ଦିନେ ଦିନେ ଖାଉନି, କିନ୍ତୁ ମୋ ମନ ସବୁଦିନ ଖାଇବାକୁ। 2 ପିସ୍ ପଛେ ହଉ, ସବୁଦିନ ହଉ, ମଜା ଆସିବ। ମା କହିଲା ଅଣ୍ଡା ଖା, ଅଣ୍ଡାରେ ଚଳେଇଦେ। କିନ୍ତୁ ଭାଇ ବିଶ୍ୱାସ କର, ଆଜି ସତରେ ଅଣ୍ଡାରେ ଖାଇବାକୁ ମନ ନାହିଁ। ଯେଉଁ ଅନୁଗୁଳ ଷ୍ଟାଇଲରେ କହନ୍ତିନି କି, ଇଏ ଅଣ୍ଡାରେ କିରା ଖାଇବୁ କି, ଯଦି ଚିକେନ୍ ଖାଇବାକୁ ମନ ଅଣ୍ଡାରେ କିରା ଖାଇବି। ତେଣୁକରି ଆଜି ମୋର ଚିକେନ୍ ଖାଇବାକୁ ବହୁତ ମନ, 2 ପିସ୍ ପଛେ ହଉ। ରୋଷେଇ ବାସ ତ କରି ହେବନି, କାହିଁକିନା ମୋ ଘର ଲୋକ ମୋତେ ଜାଣିଛନ୍ତି, ଯଦି ମୁଁ ରୋଷେଇ କଲି ତେଲ ମସଲାଠୁ ନେଇକି ହାଣ୍ଡି ଡେକ୍ଚି ସବୁ ଆଇଁଷ କରିଦେବି, ତାଙ୍କର ବ୍ୟାଣ୍ଡ ବାଜିଯିବ। ତେଣୁକରି ମନା କରିଦେଲେ। ମୋ ମା ମୋତେ ନିଜେ କହିଲେ, ଭାଇ ତୁ ମଗେଇକି ଖା ପଛେ, ରୋଷେଇବାସର ଧନ୍ଦା କରନି। ତେଣୁକରି ମୋ ପାଇଁ ସେଇଟା ବି ଗୋଟେ ବେଷ୍ଟ ବଢ଼ିଆ ଅପସନ୍। ଏ ପାଖରୁ ଗୋଟେ ଜାଗାରେ ଅର୍ଡ଼ର କରିଦେବି ଆଉ ଖାଇଦେବି, ବୁଝିଲ? ମୁଁ ବର୍ତ୍ତମାନ ଘର ତଳକୁ କ'ଣ ପାଇଁ ଆସିଛି ଜାଣିଛ? ତମମାନଙ୍କୁ ଟିକେ ଘର ତଳର ନଜାରାଟା ଦେଖେଇବା ପାଇଁ। ଦେଖ କେତେ ସୁନ୍ଦର ଲାଗୁଛି, ବର୍ଷା କଣ୍ଟିନ୍ୟୁଅସ୍ ହେଉଛି, କେତେ ବଢ଼ିଆ ଲାଗୁଛି। ଦେଖାଉଛି ରୁହ, ଦେଖୁଛ ଏ ମୋ ସୋସାଇଟି। ବର୍ଷା ମାନେ ନଙ୍ଘା ବର୍ଷା, 2 ଦିନ ହେଲାଣି ନଙ୍ଘା ବର୍ଷା ହେଉଛି। ଆମ ପୂଜାର ଟେଣ୍ଟ ଏପର୍ଯ୍ୟନ୍ତ କଢ଼ା ହେଇନି, ଟେଣ୍ଟ ବାଲା ଆସିଲେ କାଢ଼ିବ ବୋଧେ। ଆଉ ଛତା ନେଇକି ଆସିନି, ନହେଲେ ଟିକେ ବାହାରକୁ ବାହାରିଥିଲେ ବି ହେଇଥାନ୍ତା। ଓଦା ହେଇଯିବା, ମୋବାଇଲ ଭିଜିଯିବ, ବାହାରି ହେବ ନାହିଁ। ମୋ ନେକ୍ସନ୍ ଗାଡ଼ିଟି ଦେଖ, ମୋର ବହୁତ ପ୍ରିୟ। 2019 ମସିହାରେ କିଣିଥିଲି, ମୋତେ ବହୁତ ହେଲ୍ପ କଲା। ଯେତେବେଳେ ଲକଡାଉନ୍ ହେଲା, କୁଆଡ଼େ ଯାଇ ଆସି ହେଉନଥିଲା, ସେତେବେଳେ ଏଇ ଗାଡ଼ିରେ ହିଁ ମୁଁ ପଳେଇଥିଲି ଓଡ଼ିଶା। ତା ପୂର୍ବରୁ କାଲକାଟା ଆସିଲା ପରେ ମୁଁ ବାଇକ୍ କିଣିଥିଲି। ଏଇଟା ହେଉଛି ମୋ ବାଇକ୍ ପ୍ଲାଟିନା। ବିଶ୍ୱାସ କର, 2016 ମସିହାରେ ବାଇକ୍ କିଣିଲା ପରେ ମୁଁ ତେଲ ପକାଇଥିଲି ବୋଧେ 69 71 ଏମିତି କେତେ ଗୋଟେ ଟଙ୍କା ଥିଲା। ଆଉ ମୁଁ ହିସାବ କରୁଥିଲି କି ମାନେ ମୋ ମାଇଲେଜ୍ ଯେତିକି ଦେଉଥିଲା ମୋ ପ୍ଲାଟିନା, ମାନେ ଗୋଟେ କିଲୋମିଟରକୁ ମୋତେ ଟଙ୍କାଟେ ବି ପଡ଼ୁନଥିଲା। ତେଲ ଯେତେବେଳେ 72 73 ଟଙ୍କା, ମୋ ଗାଡ଼ି ମାଇଲେଜ୍ ଦେଖାଉଥିଲା 76 77। ଏଇ ଘର, ଏଇ ଯେଉଁ ସୋସାଇଟିରେ ମୁଁ ରହୁଛି, ୟାକୁ 18 ତାଲା କହୁଛନ୍ତି, ଜାଣିଛ? 18 ତାଲା କ'ଣ ପାଇଁ ନା ଏଇ ଯେଉଁ ବଡ଼ ବିଲ୍ଡିଂଟା, ଏଇଟା 18 ଫ୍ଲୋର୍, ଟୋଟାଲ୍ 18 ଫ୍ଲୋର୍ ଅଛି। ସେଇଟା 3 BHK, ଆମେ ଯେଉଁଠି ରହୁଛୁ 2 BHK। Time ବହୁତ ହେଲାଣି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଭିତରେ ଗୋଟେ ଜିନିଷ ଭୁଲି ଯାଇଥିଲି କି ଆଜି ହେଉଛି ସୋମବାର ଆଉ ଆଜି ଅଫିସ୍ ଅଛି। 4 ଦିନ 5 ଦିନ ପରେ ଅଫିସ୍ ଅଛି ବୋଲି ବିଲକୁଲ ଭୁଲି ଯାଇଛି। କାମ କରିବାକୁ ପଡ଼ିବ, ଲଗ୍ଇନ୍ କରିବାକୁ ପଡ଼ିବ। ଆଉ କ'ଣ ମୁଁ କାମ କରୁଛି, ଆଉ କ'ଣ ତୁମମାନଙ୍କୁ ଭଲ ଲାଗୁଛି? ମୁଁ ବି ମୋତେ ଦୁଃଖ ଲାଗୁଛି, ତୁମମାନେ ଟିକେ ଦୁଃଖୀ ହୁଅ। ଯାଉଛି ମୁଁ ଗାଧୋଇ ପାଧେଇକି ଅଫିସ୍ କାମ ଷ୍ଟାର୍ଟ କରେ। ଆଉ ଏଇ ଯେଉଁ ପାଗ ହେଇଛି, ଏଇଥିରେ ଥଣ୍ଡା ପାଣିରେ ଗାଧୋଇଲେ ବୋଧେ ମୁଁ ମୋ ଜୀବନ ଚାଲିଯିବ। ତେଣୁକରି ଥଣ୍ଡା ପାଣିରେ ବିଲକୁଲ ଗାଧୋଇବିନି, ଗରମ ପାଣି କରିବି, ଗାଧୋଇବି। ମୋତେ ଗାଧୋଇବାକୁ ଭାରି ଡର ଲାଗେ ଯେ ସବୁଦିନ ଗାଧାଏ, କିନ୍ତୁ ଗାଧୋଇବା ଭାରି ଡର। ଶୀତ ଦିନରେ ତ ଆହୁରି ଡର, ମରିଯାଏ ପୁରା ମୁଁ ଗାଧେଇ ଗାଧେଇ ବି ମରିଯାଏ ମୁଁ ପୁରା। ଗାଧୋଇବା ନାଁ ଧରିଲେ ମାନେ ମୋ ଜୀବନ ଗଲା। ତେଣୁକରି ଆଜି ବି ଯେଉଁ ପାଗ ଯେମିତି ହେଇଛି, ପାଣି ମାନେ ପୁରା ବରଫ, ବରଫ ପାଣିରେ ଗାଧୋଇବା ଅସମ୍ଭବ। କ'ଣ କହୁଛ, ଥଣ୍ଡା ପାଣି ଗାଧେଇବି? ନା ଲୋ ବୋପା, ଥଣ୍ଡା ପାଣି ନା ଧରନି ତମେ ମୋତେ। ମୁଁ ଯାଉଛି ଗରମ ପାଣି କରିବି, ଗାଧେଇବି, ଗାଧେଇକି ଅଫିସ୍ କାମ ଆରମ୍ଭ କରେ, ଦେଖେ କ'ଣ କେମିତି ପୁଣି ଆଗକୁ ବଢ଼ୁଛି। ଚାଲ। ଟାଇମ୍ ଏବେ 5ଟା ହେଇଛି, କିନ୍ତୁ କିଛି ଦିନ ହେଲାଣି ଗୋଟେ ଜିନିଷ ମାର୍କ କରୁଥିଲି ମୁଁ, ସନ୍ଧ୍ୟା 5ଟାରୁ ହିଁ ଅନ୍ଧାର ହେଇଯାଉଛି। ଦେଖନ୍ତୁ, ସମସ୍ତେ ଲାଇଟ୍ ଲଗେଇବା ଷ୍ଟାର୍ଟ କରିଦେଲେଣି, ତାମାନେ ଶୀତ ଦିନ ପାଖେଇ ଆସିଲାଣି। ମୁଁ ଟିକେ ଘର ତଳକୁ ବାହାରିଛି, ବହୁତ ଟାଇମ୍ ହେଲା ବସିଥିଲି, ଅଫିସ୍ କାମ ଚାଲିଥିଲା। ସେମିତି ବି ବେଶୀ ଟାଇମ୍ କଣ୍ଟିନ୍ୟୁଅସଲି ବସିବା କଥା ନୁହେଁ ଚେୟାରରେ, ସମସ୍ତେ କହନ୍ତି। ଆଉ ଯେମିତି ଏବେ ଆପଣଙ୍କୁ କହିଲି, 5ଟା ବାଜିଛି, ବଟ୍ 5ଟା 5 ହେଇଛି, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି, ସବୁ ଜାଗା ପୁରା ଅନ୍ଧାର ହେଇଯାଇଛି। ତ ଶୀତ ଦିନ ବୋଧେ ଆସିଲାଣି। ଏତେ ଭଲ ଲାଗୁଥିଲା ବାହାରେ ଟିକେ ଥଣ୍ଡା ଥଣ୍ଡା ୱେଦର୍ ଅଛି, ମୁଁ କହିଲି ଟିକେ ଚାଲିକି ଆସେ ତଳୁ। ତ 5 ମିନିଟ୍ ତଳକୁ ଆସିଛି, ଚାଲିକି ବୁଲିକି ଆଉ ଥରେ ପୁଣି ଯାଇକି ପୁଣି ଅଫିସ୍ କାମ ଷ୍ଟାର୍ଟ। ଘରେ ବୋଧେ ଏବେ ଖୁସି ଉଠିବେ, ଚା ବନେଇବ, ପିଇବା। ମୁଁ ଯାଏ, ପୁଣି ଆଉ ଥରେ ଆଗକୁ କଥାବାର୍ତ୍ତା। ଆମ ଚା ବର୍ତ୍ତମାନ ରେଡ଼ି। ପୁରା ଅନ୍ଧାର ହେଇଗଲା ତ, ପୁରା ଅନ୍ଧାର ହେଇଗଲା। ବଜରଙ୍ଗୀ ବର୍ତ୍ତମାନ ଶୋଇକି ଉଠିଲା। ସବୁ ଛୁଆ ଶୁଅନ୍ତି ଖାଇସାରିକି ଗୋଟେ ଦୁଇଟା ବେଳକୁ, ମୋ ପୁଅ ଶୋଇବ 4ଟା 4:30 ବେଳକୁ, ଉଠିବ 7, 7:30, 6:30, 6:30। ଇଆଡ଼େ ଦେଖିଲୁ ମୁହଁଟା କେମିତି କରୁଛୁ, ଇଏ କି ମୁହଁ?
ଗୀତ ଗାଇ ଗାଇ ବଜେଇଲୁ।
ତା ଗୋଡ଼ରେ ରଖିଛି, ଦେଖିଛୁ?
ହଁ, ଟେକି ନେଇଛି।
ତା ଗୋଡ଼ରେ ଟେକି ରଖିଛି ପୁରା। ହଁ।
ବାପରେ।
ଆରେ ବାह। ଆମର ଡିନର ରେଡ଼ି ହେଇଯାଇଛି। ଖୁସି କହିଲା ଚାଉମିନ ଖାଇବ, ସେ ଚାଉମିନ ବନେଇଛି, ବଟ୍ ତା ବି ମୁଁ ଟିକେ ଖାଇବି ନିଶ୍ଚିତ, ଗ୍ୟାରେଣ୍ଟି। ତାକୁ ପୁରା ଦେବିନି, ତାତଟି ମୁଁ ଟିକେ ଖାଇବି। ଆଉ ମୋ ଖାଇବା ବି ରେଡ଼ି, ଆମେ ଯାଉଛୁ ଖାଉଛୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଆଉ କମେଣ୍ଟ ତ ନିଶ୍ଚିତ କରିବେ, କାହିଁକିନା କମେଣ୍ଟ କଲେ ହିଁ ମୁଁ ଜାଣିବି କି ଆପଣଙ୍କୁ କେତେ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁନି ତାହେଲେ ବି ଡିସଲାଇକ୍ କରିବେ, ଆଉ କମେଣ୍ଟରେ ଜଣାଇବେ କି କ'ଣ ଭଲ ଲାଗୁନି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।